Welcome to my channel. ଆଜି ମୁଁ ଗୋଟିଏ ପିଠାର ରେସିପି ତିଆରି କରିକି ଦେଖେଇବି, ଯେଉଁଟାକି ଅଟାର ହେଇଛି। ଆଉ ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓରେ କୁହାଯାଇଥିବା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପ୍ଲାଏ କରନ୍ତୁ, ଆପଣଙ୍କର ପିଠା ବହୁତ। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପି ପସନ୍ଦ ଆସିଲା, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ମୁଁ ଏଠି ଗୋଟେ ବାଉଲରେ କିଛି ପିଆଜକୁ କାଟିକି ନେଇଯାଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସେଥିରେ ଧନିଆ ପତ୍ରକୁ ଆଡ଼୍ କରିନେଲି। ଭଲ ସ୍ମେଲ୍ ହେବା ପାଇଁ ମୁଁ ଅଦାକୁ କିଛି କୋରିକି ରଖି ନେଇଯାଇଛି। ସେଥିରେ କରିପତ୍ତା ପକାଇବା ଆଉ କଞ୍ଚା ଲଙ୍କା ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଭଲ ଭାବରେ ଗୋଳେଇ ନେବା ସବୁ ଜିନିଷକୁ। ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ 2 କପ୍ ପାଖାପାଖି ଅଟାକୁ ନେଇଛି। 1 କପ୍ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି ପାଉଡ଼ର କରିକି, ଆଉ ହାଫ୍ କପ୍ ସୁଜିକୁ ନର୍ମାଲି ସେମିତି ଗୋଳେଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି ଭଲ କଲର୍ ଆସିବା ପାଇଁ। କିଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇଛି ଭଲ ଫ୍ଲେଭର୍ ପାଇଁ। ଆଉ 1 ଚାମଚ ଜିରା ଗୁଣ୍ଡ ମିଶାଇଛି, ଏଇଟା ଭଜା ଜିରା ଗୁଣ୍ଡ। ଏସବୁ ଜିନିଷକୁ ମିଶାଇକି କିଛି ପାଣି ଦେଇଦେବା। ପାଣିକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ସୁଜିକୁ ଆଡ଼୍ କରୁଛନ୍ତି, ସୁଜି ପାଣି ସୋକ୍ କରିବ, ସେଥିପାଇଁ ଆମେ ବ୍ୟାଟରକୁ 10 ମିନିଟ୍ ରେଷ୍ଟରେ ଛାଡ଼ିଦେବା ଘୋଡ଼େଇକି। 10 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ ପାଣି ସବୁ ବହୁତ ସୋକ୍ କରିନେଇଛି ଆଉ ବ୍ୟାଟର ବହୁତ ମୋଟା ହେଇଯାଇଛି। କିନ୍ତୁ ଆମକୁ ବ୍ୟାଟରଟା ପୁରା ରନି ରହିବା ଦରକାର, ପୁରା ପତଲା ହେବା ଦରକାର, ତାହେଲେ ଯାଇକି ପିଠା ବହୁତ ଭଲ କ୍ରିସ୍ପି ବନିବ। ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଟୋଟାଲ୍ ପାଣି ଆଡ଼୍ କରିନେଇଛି। ଏଠି ଦେଖନ୍ତୁ ମୋର ବ୍ୟାଟରଟା କେତେ ପତଳା ଅଛି। ଆପଣ ଯେତେ ପତଳା କରିପାରିବେ ସେତେ ବଢ଼ିଆ ହେବ ପିଠା। ମୁଁ ଏଇ କନସିଷ୍ଟେନ୍ସି ରଖିଛି। ଚାଲନ୍ତୁ ପ୍ରିପେୟାର କରିବା। ମୁଁ ଏଠି ତାୱା ବସାଇ ଦେଇଛି। ତାୱାରେ 2 ଚାମଚ ତେଲ ନେଇଯାଇଛି। ଫାଷ୍ଟ ପିଠା ପାଇଁ ଟିକେ ଅଧିକା ତେଲ ୟୁଜ୍ କରିବେ, ତାପରେ 1 ଚାମଚ ତେଲରେ ପିଠା ଆରାମସେ ଉଠିଯିବ। ପ୍ରଥମେ ରଖିଥିବା ସେଇ ମସଲାକୁ ମୁଁ ଏଠି ସ୍ପ୍ରେଡ୍ କରିନେଇଛି। ଏମିତି କରିବା ଦ୍ୱାରା ପିଠା ଭଲ ଭଲ ସ୍ମେଲ୍ ଆସିଥାଏ। ଆପଣ ସେ ବ୍ୟାଟରରେ ବି ଏସବୁ ଜିନିଷକୁ, ପିଆଜକୁ, ମସଲା ସବୁ ଗୋଳେଇକି ଆରାମସେ କରିପାରିବେ। ଦେଖନ୍ତୁ ମୁଁ ପୁରା ଉପରୁ ପକାଉଛି। ଯେତେ ଉପରୁ ଟିକେ ପକାଇବେ ନା, ବ୍ୟାଟରଟା ସେତେ ସ୍ପ୍ରେଡ୍ ହେଇକି ରହିବ ଆଉ ପିଠା ବହୁତ ପତଲା ହେଇକି ଉଠିବ। ଏଇଠି ଆଉ ଗୋଟେ ପିଠାକୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି ବନାଉଛି। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ସବୁ ଚକୁଳି ଗୁଡ଼ାକୁ ବନେଇକି ପ୍ରିପେୟାର କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଟା ଓଲଟେଇକି ଦେଖାଉଛି କେତେ କଲର୍ ଆସିଛି, କେତେ କ୍ରିସ୍ପି ବନିଛି। ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ, ଯେହେତୁ ଅଦାକୁ ପକାଇଛନ୍ତି, ଅଦାର ସ୍ମେଲ୍ ରହିବ ଆଉ ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ କେତେ ପତଳା ହେଇଛି। ଏ ପିଠା ସମସ୍ତଙ୍କୁ ପସନ୍ଦ ଆସିବ।